ହେଇନି, ବର୍ତ୍ତମାନ ହବ। ହେଲା ହେଲା, ବର୍ତ୍ତମାନ ଆମେ ଆଜି ମଙ୍ଗଳବାର, ଆଜି ପଣା ଦିଆ ବର୍ତ୍ତମାନ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ହଁ, ପୂଜାପୂଜି ବର୍ତ୍ତମାନ ଆରମ୍ଭ ହବ। ହଁ।
ଦୀପ ତାତିଯାଏ।
ଆଉ ଜଣେ ବଡ଼ ପୂଜା କଲା ବାଲା ମୁଣ୍ଡିଆ ମାରୁଛି।
ଆଉ କଣ ହବ?
ହେଇଗଲା।
ହେଇଗଲା, ଟିକେ ଦେଖିଦେଲୁ ମା, ଛଡା ହେଇଯିବ।
ପଣା ସରିଲା ପରେ କ'ଣ ହଉଛି? ଗୁଆ କଢ଼ା ହଉଛି।
କଢ଼ା ହଉଛି, ଗୁଆ ରହିବ, ପୁଣି ଆର ପାଳିକି ପୂଜା ହବ।
କେତେଟା ଗୁଆ?
ସାତ ଘର ସାତଟା ଗୁଆ।
ସାତ ଘର ସାତଟା ଗୁଆ। ଏଇ ଅବିଆ ଉଠାଇ ରହିଯିବ, ପୁଣି ଆର ପାଳିକି।
ମଙ୍ଗଳବାରକୁ ପୁଣି ସେ ଗୁଆ ପୂଜା ହବ। ଗୁଆ କଢ଼ା ସରିଲା ପରେ ପଣା କଢ଼ା ହବ। ଛୁଆଙ୍କୁ ଦିଆହବ। ଏବେ ସନ୍ଧ୍ୟାରେ ଟିକେ ଉଠେଇଦେଲା, ସନ୍ଧ୍ୟା ଟିକେ ମୁଣ୍ଡିଆ ମାରିବ।
ଏଇ।
ବାବା, ଉଲୁଳି ପକେଇଦେଲୁ, ଇଆଡ଼େ ବୁଲିଯା, ଉଲୁଳି ପକେଇଦେ।
ଏ ଅନା ଅନା ବୁଢ଼ା, ଏଇଠି ଅନା, ଏଇଠିକି ଦେଖେ। ଏଇ ଏଇ ଏଇ, ତୋ ବାପା ଗୋଟେ ଚାବି ଦେଇଛି। ଚାବି ଚାବି, ତୋ ବାପା କାଇଁ?
ଛୁଆମାନେ ଭୋଗ ନିଅ। ଏଇ ଖୁସି, ଭୋଗ ନେ।
ଦହିବରା ଆଳୁଦମ ମଉସା ଆସିଗଲେ ବର୍ତ୍ତମାନ। ଆଉ ଦହିବରା ଆଳୁଦମ ବଡ଼ ବଡ଼ ଗରାଖ ସବୁ ଖାଉଛନ୍ତି।
ମୋ ଭାଉଜ ପାଖକୁ ଛାଡ଼ିଦେବ।
ବହୁତ ବଡ଼ ବଡ଼ ଗରାଖ ସବୁ ଆସିଗଲେଣି। ଏ ଦେଖ, ସିଏ ଜଣେ ଖାଉଛି, ଆଉ ଜଣେ ତା ଗୋଡ଼ ଉପରେ ଢାଳି ସାରିଲାଣି।
ଓଲଟା ଖାଇପାରୁନି, ସବୁ ଢାଳି।
ଆଉ ଦହିବରା ବର୍ତ୍ତମାନ ସବୁ ଆସିକି ନବା ନବି ଆରମ୍ଭ କରିଦେଲାଣି।
ଯା ଖାଇବୁ ଝୋଳ ଆଉ ଟିକେ।
ଖୁସି କ'ଣ କରୁଛି? ତାଙ୍କ ଘର କତିରେ ବସିକି ଆଳୁଦମ ଦହିବରା ଖାଉଛି।
ବରା ଅଛି।
ତାଙ୍କ କବାଟ ପାଖରେ
ଗୁଲୁଗୁଲା
ବସିକିରି ଖାଉଛି।
ଖାଇବ ଆଉ ଗୋଟେ ଛେକ ଆଉ।
ବଡ଼ ବଡ଼ ଗରାଖ ସବୁ ଚାଲି ଆଇଲେଣି ମଉସାଙ୍କ ପାଖକୁ।
ତୁଟେଇ ଦେଇଥିଲି 50 ଟଙ୍କା ଦେଇ। ହଁ, ଆଉ ନନା ଦେଇଥିଲେ 5 ଟଙ୍କା 10 ଟଙ୍କା, ତାଙ୍କର କିଣିକି ଦେଇ ଦେଇଥିଲି। ଏକାଠି ହିସାବ କରିଥିଲି 50 ଟଙ୍କା। ପରଦିନର 20 ଟଙ୍କା ମୁଁ ଦେବି, ଆଉ ସବୁ ତୁଟି ଦେଇଥିଲି।
ଏବେ ଖିଆ ପିଆ ଜୋରସୋର ଚାଲିବ, ଦହିବରା ଆଳୁଦମ। ଆଉ
ଆଉ ଟିକେ
ମଉସା ଆସିଗଲେ ହେଲା।
ତାର 10 ଟଙ୍କା ହବ। ଆଜି ଆଉ ଘରେ ନେଇନାହାନ୍ତି।
ବର୍ତ୍ତମାନ ଗଞ୍ଜା ଭାଇନା ଆସିଛନ୍ତି ଆମର ଏଠିକି, ଘର ପାଖକୁ ଆସିଛନ୍ତି। ତାଙ୍କର ସୁଟିଂ କରାହବ। ଆଜି ସୁଟିଂଟା ଥିଲା, ସେ ଆସି ଅପେକ୍ଷା କରିଛନ୍ତି। ଆସ ଏଇଠିକି ଆ, ପାଖକୁ ଆ। ଆ ଆସୁନୁ ଏଇଠିକି ଆ, ପୁରା ପାଖକୁ ଆ। ଦେଖ, କଥା ଶୁଣୁଛି। ଆ ଏଇଠି ପାଖକୁ ଆ। ଆଇଲୁ? ବୁଲା। ଆରେ ଶୁଣୁ, ଏପଟୁ ମୁହଁ ବୁଲା। ହୁଁ, ବୁଲା। ପଳେଇଲା। ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ? ବଜାରକୁ ଯାଉଛୁ ନା? ବଜାରକୁ ଯାଉଛୁ, କ'ଣ କ'ଣ ସବୁ କିଣାକିଣି କରିବୁ, ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଚାଲ ଯିବା। ଚପଲ ଆଣେ। ଖରା ବି ବହୁତ ଜୋର ହେଇଗଲାଣି।
ଖରା ବି ଜୋରେ, ଖରାର ପ୍ରକୋପ ବହୁତ ଜୋରେ ବଢ଼ିଲାଣି। ବର୍ତ୍ତମାନ 33 ଡିଗ୍ରୀ ଉପରେ ହେଲାଣି ନା? ହଁ। ଆଉ ଜାନକୀ ବାବା ଝରକା ତ ଏଇଠି, ଜାନକୀ ବାବା ଏଇଠି ରହୁଛି ନାଇଁ କି? ଜାନକୀ ବାବାର ନେଟ୍ ଅଛି ନା ନାହିଁ ପଚାରିଦେବା ଟିକେ। ଏଇଟା ହେଲା ଜାନକୀ ବାବା ଝରକା, ଏଇଠି ଜାନକୀ ବାବା ରହୁଛି ହେଲା। ନାଇଁ, କାହିଁ ତାର ଆବାଜ ସେ ଶବ୍ଦ ଶୁଭୁନି। କାଲି ତାର ଗୋଟେ ଇଣ୍ଟରଭ୍ୟୁ କରାହେଇଛି ନା ନାହିଁ? ବାଲେଶ୍ୱରର ଅକ୍ଷୟ ତୃତୀୟା ବିଷୟରେ କହିଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି? ସୁନା ଦୋକାନ ନା ନାଇଁ? ସୁନା ଦୋକାନ ମେସିନ୍ ଫେସିନ୍ ଥୁଆ ହେଇଛି। ଏ ଦୁଇ ଜଣ ବସିଛନ୍ତି ଏଇଠି। ତମେ କ'ଣ ପାଇଁ ଆସିଛ ସୁନା? ହଁ, ବସିବାକୁ ଆଇଛ ନା? ଏ ଦୁଇ ଜଣ ଯାକ କ'ଣ କିଣାକିଣି କରିବାକୁ ଆଇଛ? କିଣାକିଣି କରିବାକୁ ଆଇଛ ନା କ'ଣ ଖାଲି ବସିବାକୁ ଆଇଛ? ଖାଲି ବସିବାକୁ ଆଇଛ? ଲକେଟ୍ ବା ସଜଡ଼ା ହବ ଅବିକା। ତୋର ଯେଉଁ ଆର ଲକେଟ୍ଟା ଖରାପ ହେଇଯାଇଛି, ଆର ଲକେଟ୍ଟା ଯେଉଁ ଖରାପ ହେଇଛି ସଜଡ଼ା ହବ। ବର୍ତ୍ତମାନ ଆମେ ଆସିଛୁ ନା ନାଇଁ? ଆଉ ଏ ତ ଆସିଛନ୍ତି ମାଲିକ। ଆଉ ହଁ, ସୁନା କିଣିବାକୁ ଆଇଛୁ? ଆଉ କିଣିନା, ବହୁତ ସୁନା ହେଇଗଲାଣି, ଅସୁବିଧା ହେଲା। ଏତିକି ଥାଉ। ସେଠି ବସ, ଚୁପଚାପ ବସ। ବର୍ତ୍ତମାନ ଆସିଗଲୁ ଆମେ ଫଳ ଦୋକାନ। ପରିବାପତ୍ର ସବୁ ରେଡ଼ି ଅଛି ଏଠି। ଖଇ ଉକୁଡ଼ା, ଅମୃତଭଣ୍ଡା, ବଢ଼ିଆ ପାଚିଲା ଅମୃତଭଣ୍ଡା ଏଇଟା ହେଇଛି। ଅମୃତଭଣ୍ଡା, ଖଇ ଉକୁଡ଼ା, ଡାଳିମ୍ବ, ସେଉ, ଅଙ୍ଗୁର, କଦଳୀ ସବୁ ରେଡ଼ି ଅଛି। ତୁ କ'ଣ ନେବୁ? ହଁ, କ'ଣ? ପିଜୁଳି? ପିଜୁଳି ନାହିଁ ତ, ଆମ୍ବ ଅଛି। ଆମ୍ବ ବଢ଼ିଆ ଆମ୍ବ ହେଇଛି। ସୁନ୍ଦରୀ ଆମ୍ବ ବି ଅଛି। ସୁନ୍ଦରୀ ଆମ୍ବ ଏଇଟା ବି ବଢ଼ିଆ ଆମ୍ବ ଅଛି। ଏଇଟା ବଢ଼ିଆ ମିଠା, ଏଇଟା ବଢ଼ିଆ ମିଠା ଆମ୍ବ। ଏଇଟାକୁ କହୁଛନ୍ତି ସୁନ୍ଦରୀ ଆମ୍ବ। ବଢ଼ିଆ ହେଇଛି, ସୁନ୍ଦର ହେଇଛି ସୁନ୍ଦରୀ ଆମ୍ବ। ଆଉ ସେଉ ପୁରା ଏକଦମ ଲାଇନ୍ କା ଲାଇନ୍ ଖଞ୍ଜା ହେଇଛି। କମଳା ବି ଅଛି, ଅଙ୍ଗୁର ବି ଅଛି ନା ନାଇଁ? କ'ଣ ନେବୁ? କିଛି ନେବୁନି? ଆଉ ଏଠି ସବୁ ବାଇଗଣ ଫାଇଗଣ ସବୁ ଅଛି, ପୁରା ରେଡ଼ି ହେଇକି ରଖା ହେଇଛି ହେଲା। ବାଇଗଣ ଯେଉଁ ଖରା ହେଉଛି ବୋଲି ଘୋଡ଼ା ହେଇକିରି ମାନେ ଅଖା ପକାଇ ପାଣି ଦିଆହେଇଛି। ଅମୃତଭଣ୍ଡା ଆଉ ଏଠି ଅଛି। ଏଇଟା କି କୋବି କହୁଛନ୍ତି? ବନ୍ଧାକୋବି। କ'ଣ କଳା କଳା ଦେଖାଯାଉଛି? ୟୁନିକ୍ କଲର୍ କୋବି ଏଇଟା।
କମ୍ପାନୀ ତରଫରୁ।
ଏଇଟା କୋଉ କୋବି?
A1।
A1।
A1 ବନ୍ଧାକୋବି।
A1 ବନ୍ଧାକୋବି ଏଠି ମିଳୁଛି। ଏଇଟା କ'ଣ ଫ୍ରିରେ ମିଳୁଛି ନା ପଇସା ପଡ଼ୁଛି?
ପଇସା 10,000 ଟଙ୍କା।
10,000 ଟଙ୍କା ଗୋଟେ ଗୋଟେ କୋବିର ଦାମ ଏଠି ପଡ଼ୁଛି। ଏଇଟା ଏଇ ଦୋକାନଟା ଆମର ଭାରତ ବାହାରେ ଅଛି ହେଲା। ଏଇ ଦୋକାନଟା ଆମର ଦୁବାଇରେ ଅଛି। ନେପାଳ। ହଁ, କାରଣ ଗୋଟାଏ କୋବିକି 10,000 ଟଙ୍କା ପଡ଼ୁଛି ନା।
ବାଇଗଣ।
ରେଟ୍ ପଚାରନି, ରେଟ୍ ପଚାରନି, ରେଟ୍ ପଚାରନି, ରେଟ୍ ପଚାରନି, କିଣି ଚାଲ ନା ନାଇଁ? ରେଟ୍ରୁ କ'ଣ ମିଳିବ? ସେଟା ଦେଖେଇଦେ, ଦେଖେଇଦେ। ବାଇଗଣ ସମସ୍ତେ କିଣିବେ, କହିଦେ। ବାଇଗଣ ନିଅ ମାନେ କ'ଣ? ବାଇଗଣଟା ଦେଖେଇଦେ। ଯେଉଁମାନେ କିଣିବା କଥା ସେମାନେ ଆସନ୍ତୁ, ଏଠି ଭଲ ଦେଶୀ ବାଇଗଣ ଅଛି।
ଖରାଦିନେ ବାଇଗଣ ପୋଡ଼ା ସାଙ୍ଗରେ ପଖାଳ ଖାଆନ୍ତୁ।
ବାଇଗଣ ପୋଡ଼ା ସାଙ୍ଗରେ ପଖାଳ ଭାତ ଖାଆନ୍ତୁ। କାକୁଡ଼ି ବି ଏଇଠି ଅଛି, କାକୁଡ଼ି, ଝୁଡ଼ଙ୍ଗ।
ନାଉ ବି ଗୋଟେ ସେଠି ଥୁଆ ହେଇଛି, ନାଉ ବଡ଼ି ଅଛି, ସବୁ ଅଛି, କ୍ୟାପ୍ସିକମ୍, ଗାଜର ଫାଜର, ଲେମ୍ବୁ ଫେମ୍ବୁ ସବୁ ରେଡ଼ି ଅଛି। ଦୋକାନୀ ବି ମସ୍ତ ଅଛି, ଗୀତ ଫିତ ଗାଉଛି ଦୋକାନୀ ହେଲା। ଦୋକାନୀ ସବୁବେଳେ ଖାଲି ହିନ୍ଦୀ ଗୀତ ଗାଉଛି, ହିନ୍ଦୀ, ମଝିରେ ମଝିରେ ଇଂଲିଶ ଗୀତ ବି।
ସେପଟେ ଦେଖ, ସେପଟେ ଦେଖୁନ, ପଛପଟେ।
ଆଇସ୍କ୍ରିମ୍ ନେଲୁ ତ? ତୋର ଆଇସ୍କ୍ରିମ୍ ନେଲୁ? ତୋର ହଉ ଆଣେ, ମାମା ଦେ ତାର। ବାଗେଇକି ଆସ। ସାଇକେଲ ଚଲାଚଲି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଭଙ୍ଗା ଦାନ୍ତିଆ ସ୍କୁଟିରେ ବସିଛି ର। ଏଇଠି ସାଇକେଲ ନେଇକି ଜଣେ ଯାଉଛି। ତୁ କେତେବେଳୁ ସାଇକେଲ ଚଲେଇଲାଣୁ? କେତେବେଳେ ତଥାପି? ବର୍ଷା ହେଲେ ବି ସେ ଚଲଉଛି ହେଲା। ଆଉ ଭଙ୍ଗା ଦାନ୍ତିଆ ବର୍ତ୍ତମାନ ସ୍କୁଟି ଚଲଉଛି। ହଁ, ସ୍କୁଟି ବର୍ତ୍ତମାନ ସେ ଚଲଉଛି, ଆଉ ସାଇକେଲ ଚଲଉନି। ସେ ସାଇକେଲ ଶିଖିଗଲାଣି, ଆଉ ତା ଦାନ୍ତ ବି ଉଠିଗଲାଣି, ସେ ଏବେ ସ୍କୁଟି ଚଲଉଛି। ହେଲା ହେଲା, ରେଡ଼ି। ଆଉ ତୁ କ'ଣ କରୁଛୁ?
ମୁଁ ଏଠି ବସିଛି ଆଉ।
ପଇସା ନେଇ କ'ଣ କିଣିକି ଖାଇଲୁ ସେ କହିଲାଣି?
କିଣି ଖାଇଲି, ମାମାକୁ ଆଉ 5 ଟଙ୍କା ଦେଇଦେଲି, ସେ କାନ୍ଦୁଛି ଆଉ।
ହୁଁ, ଆଉ ତ ହେଇଗଲା। ସେଇଠୁ ବୁଲେଇକି ଆ, ସିଆଡ଼କୁ ବନ୍ଧପୁର ଆଡ଼କୁ ଯିବୁନି।
ବନ୍ଧ ଉପରେ ଯାଇକି ଗଳଉଛି।
ଯାଇଥିଲା?
ହଁ, ଡାଇରେକ୍ଟ ତଳକୁ ଉଡୁଛି।
ଅବେ ଯାଇଥିଲା?
ହଁ।
ତା ପାଟି କରୁନ ଯେତେବେଳେ ଯାଉଛି। ଯେତେବେଳେ ଯାଉଛି ପାଟି କରୁ। ସେ କ'ଣ ଜାଣିଛି? ପଡ଼ିଯିବ, ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯିବ।
ଇଏ ବି ଯାଉଛି ଏଠି ଉପରକୁ।
ଇଏ ବି ଯାଉଛି। ଏ ମହାନ ବଦମାସ ଯାଉଛି। ହଁ। ମୋର କହିବା କଥା ହେଲା, ବହୁତ ଲୋକ ଅଛନ୍ତି ଆମର ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଭୁଲି ଯାଇଛନ୍ତି ବୋଧେ କି ଜାଣିନାହାନ୍ତି, ମୁଁ ଜାଣିନି। କିନ୍ତୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ। ମୁଁ ଆଜି ଯାହା ଭିଡ଼ିଓ କରିଛି, ଏସବୁ ଏଡ଼ିଟିଂ ଫେଡ଼ିଟିଂ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ଦିନ ଭିଡ଼ିଓ ଆମର ସକାଳ 6ଟାରୁ 9ଟା ଭିତରେ ଆସିଯାଉଛି। ଦେଖିବେ, ଆପଣମାନଙ୍କର ମତାମତ ଦେବେ। ତାପରେ ଆମର ଫେସବୁକ୍ରେ ବି ପେଜ୍ ଅଛି, ଗୋକୁଳି ଗୀତା ବ୍ଲଗ୍ସ, ସର୍ଚ୍ଚ କଲେ ପାଇବେ। ଆଉ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ବି ଆଉ ଦୁଇଟା ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ଏବେ ଛୋଟ ଛୋଟ ସବୁ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଛାଡ଼ୁଛି। ତାକୁ ବି ଚାହିଁଲେ ସବସ୍କ୍ରାଇବ୍ କରିକି ଦେଖିପାରିବେ, ଶୁଣିପାରିବେ। ଆଜି ପାଇଁ ଏଇଠି ରହୁଛି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆଜିକା ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର।